ପାକିସ୍ତାନ ମୁଣ୍ଡରେ ଝୁଲୁଛି ଖଣ୍ଡା। ଆଫଗାନିସ୍ତାନ ଧମକରେ ଥରହର ପାକିସ୍ତାନ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ବଦଲା ନେବ ଆଫଗାନ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 46 ଜଣଙ୍କର ଗଲା ଜୀବନ। ପାକିସ୍ତାନର ଘନ ଘନ ଆକ୍ରମଣରେ ଥରି ଉଠିଛି ଆଫଗାନିସ୍ତାନ ମାଟି। ପାକିସ୍ତାନୀ ବାୟୁସେନାର ଯୁଦ୍ଧ ବିମାନ ଆଫଗାନିସ୍ତାନର ପକ୍ତିକା ପ୍ରଦେଶରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ତେହେରିକ୍ ତାଲିବାନ ପାକିସ୍ତାନ ବା ଟିଟିପିର ତାଲିମ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିବା କୁହାଯାଉଛି। ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଚେତାଇ ଦେଇଛି। ପାକିସ୍ତାନ ଅଧିକାରୀମାନେ ତେହେରିକ୍ ତାଲିବାନ ପାକିସ୍ତାନ ଏକ ତାଲିମ ଶିବିରକୁ ଟାର୍ଗେଟ କରିଥିବା ବେଳେ ଏଥିରେ ବହୁ ଆତଙ୍କବାଦୀକୁ ହତ୍ୟା କରିଥିବା ଦାବି କରିଛନ୍ତି। ପକ୍ତିକା ପାକିସ୍ତାନ ସୀମାକୁ ଲାଗି ରହିଥିବା ବେଳେ ଏହାକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। ଆଉ ପୂର୍ବ ଯୋଜନା ଅନୁସାରେ ଏକ ତାଲିମ କେନ୍ଦ୍ର ଉପରକୁ ଆକ୍ରମଣ କରାଯାଇଥିବା କୁହାଯାଇଛି। ପାକିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରି ଠିକ୍ଠାକ୍ ଭାବରେ ନିଜ ଦେଶକୁ ଫେରି ଆସିଥିଲେ, ଯାହାର ଟେର୍ ପାଇନଥିଲା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ। ପାକିସ୍ତାନ ସେନା ବଜିରସ୍ତାନ ଶରଣାର୍ଥୀକୁ ଟାର୍ଗେଟ କରିଥିଲା। ଏଥିରେ ମହିଳା ଓ ଶିଶୁଙ୍କ ସମେତ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କହିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଇସଲାମିକ ଏମିରେଟ୍ ଏହାକୁ ନିନ୍ଦା କରିବା ସହ ପାକିସ୍ତାନ ବିରୋଧରେ କଡା ଆକ୍ସନ ନେବ ବୋଲି କହିଛି। ସେଭଳି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିଶୋଧ ନେବା ପାଇଁ ଧମକ ଦେଇଛି। ମନ୍ତ୍ରାଳୟ କହିଛି, ପାକିସ୍ତାନର ଏକପାଖିଆ ପଦକ୍ଷେପ କୌଣସି ସମସ୍ୟାର ସମାଧାନ ନୁହେଁ। ଆଫଗାନିସ୍ତାନ ଏହାର ଉତ୍ତର ଦେବ। ଗତ କିଛି ଦିନ ଧରି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ପାକିସ୍ତାନର ଆକ୍ରମଣ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ ବଢ଼ାଇ ଦେଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ଉଭୟ ଦେଶର ସୀମାରେ ଅଶାନ୍ତି ଲାଗି ରହିଛି। ତେହେରିକ୍ ତାଲିବାନ ପାକିସ୍ତାନ ବା ଟିଟିପି ଅନେକ ସମୟରେ ସୀମାନ୍ତରେ ହିଂସା ଆପଣାଇବା ସହ ଆକ୍ରମଣ କରୁଥିବା ଅଭିଯୋଗ କରିଆସୁଛି ପାକିସ୍ତାନ। ଏଥିପାଇଁ ଏବେ ପାକ୍ ସେନାର ଟାର୍ଗେଟରେ ରହିଛି ଟିଟିପି। ଆଫଗାନିସ୍ତାନ କହି ଆସୁଛି, ପାକିସ୍ତାନ ଆତଙ୍କବାଦୀର ଚରାଭୂଇଁ ପାଲଟିଛି। ପାକ୍ ସରକାର ଓ ସେଠାକାର ସେନା ଯେଉଁ ଆତଙ୍କବାଦୀ ପାଳି ପୋଷି ବଡ଼ କରୁଛନ୍ତି, ସେମାନେ ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।